ସୁପରିଟେଣ୍ଡେଣ୍ଟ ସାର୍ କାଲି ଆସିବେ ନାହିଁ।
ସାର୍।
ସେଥିପାଇଁ ଏଥିରେ ଆଜି ହିଁ ଦସ୍ତଖତ ତାଙ୍କଠୁ ନେଇଯିବ।
Okay sir.
Thomas, କୋଉଠି ଅଛନ୍ତି ସେମାନେ? ଧରା ପଡ଼ିଗଲେ କି?
ହଁ, ଧରା ପଡ଼ିଗଲେ।
କୋଉଠି ଧରା ପଡ଼ିଲେ? ବେଶୀ ଦୂରରେ ଥିଲେ କି? ଉତ୍ତର ଦିଅ ଥମସ୍, କୋଉଠି ଥିଲେ ସେମାନେ?
କାଲି କ'ଣ କହିଥିଲେ ଆପଣ? କୋଉଠୁ ପଳେଇଥିଲେ ସେମାନେ?
ଏମିତି ତ କହିପାରିବିନି।
ହଁ, ହେଲେ ସେମାନେ ଯାଇନଥିଲେ।
ସେମାନେ ଯାଇନଥିଲେ?
ସେମାନେ ତ କ୍ଷେତରେ ପାଣି ଦଉଥିଲେ। ଆପଣ ତ ଆମର ପୁରା ଦିନଟା ବର୍ବାଦ କରିଦେଲେ। ସୁପରିଟେଣ୍ଡେଣ୍ଟ ସାର୍ ଠିକ୍ କହୁଥିଲେ, ଆପଣଙ୍କର ମୁଣ୍ଡ ଠିକରେ କାମ କରୁନି।
ତାହେଲେ ମୁଁ ଯାଇପାରିବି ସାର୍?
ହଁ, ତମେ ଯାଇପାର, କିନ୍ତୁ ଏଇଟା ଭାବିବନି ଯେ ତମେ ବଞ୍ଚିଗଲ।
ସରି ସାର୍, କିନ୍ତୁ ଏ କାଗଜର ଏବେ କିଛି ଆବଶ୍ୟକତା ନାହିଁ।
ସେମାନେ ଫେରି ଆସିଲେ ବୋଲି ତମେ ମୁଣ୍ଡ ଉପରେ ବସେଇକି ବୁଲନି। ସେମାନେ ଫେରିକି ଆସିଛନ୍ତି, କିନ୍ତୁ ତମକୁ କେବଳ ଧୋକା ଦେବା ପାଇଁ।
ଏମିତି କେବେ ହେଇପାରିବନି ସାର୍, ମୋର ଭରସା ଅଛି। ମୋର ପ୍ରୟାସ ଅସଫଳ ହେବନି, ଆଉ ଇଏ ପୁରା ଦେଶ ପାଇଁ ଉଦାହରଣ ହେବ।
ଯଦି ଏମିତି ହେବ ତାହେଲେ ମୁଁ ତମକୁ ସେଲ୍ୟୁଟ୍ କରିବି, ଆଉ ସେ ବି ଏ ୟୁନିଫର୍ମରେ। ମୁଁ ମୋ କଥାରୁ କେବେ ପଛଘୁଞ୍ଚା ଦିଏନି।
ଦେଖିବା ସାର୍।
ହଁ, ନିଶ୍ଚୟ।
ସାର୍, ଆମେ ସେଠି ଆପଣଙ୍କୁ ଦେଖାଗଲୁନି କି?
ନା, ଦେଖିକି ଅଣଦେଖା କରିଦେଲେ ଆମକୁ।
ଆରେ ଦେଖୁଛ କ'ଣ, ଚାଲ ଜିନିଷ ସବୁ ଭିତରେ ରଖିବା।
ହଁ। ନିଅ।
ସାର୍ ରାଗିଛନ୍ତି ବୋଧେ।
ଭିତରକୁ ଚାଲ ପିଲାମାନେ।
ଆମେ ଆଉ ଖେଳିବୁ।
ଆରେ କ'ଣ କହୁଛ, ଚାଲ ନା।
ବାପା, ଖେଳିବାକୁ ଦିଅ ନା।
ଆସ ଆସ ଆସ। ଆରେ ଶୁଣୁନ କାହିଁ କହିଲ?
ଆମେ ଆଉ ଟିକେ ଖେଳିବୁ।
ଆରେ ବାବା, ମୋ କଥା ଶୁଣ, ଭିତରକୁ ଚାଲ।
ଆମକୁ ଖେଳିବାକୁ ଦିଅ।
ଚାଲ। ଚାଲ ଭିତରକୁ ଆଗ।
ବାପା, ବାପା, ଶୁଣ ଟିକେ।
ଚାଲ। ଚାଲ।
ଆମକୁ ଖେଳିବାକୁ ଦିଅ।
ଭିତରକୁ ଚାଲ। ଓହୋ।
କିଛି ତ କୁହନ୍ତୁ ନା।
ଆପଣ ତ ଜାଣିଛନ୍ତି ନା ସାର୍, ଆମେ ସବୁ ମୂର୍ଖ ଲୋକ। ଆମ ଦ୍ୱାରା ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ ସାର୍। ସାର୍, ସାର୍, ଆମ ଆଡ଼କୁ ଟିକେ ଦେଖନ୍ତୁ ସାର୍।
ସାର୍।
ଯଦି ଇଚ୍ଛା ହେଉଛି ଗାଳି ଦିଅନ୍ତୁ।
ତମମାନଙ୍କୁ ତ ଏଠୁ ଯିବାର ଥିଲା ନା, ତ ପୁଣି ଫେରିକି ଆସିଲ କାହିଁକି?
ଏବେ ତ ଏଇଟା ହିଁ ଆମ ଘର ସାର୍, ସେଇଥିପାଇଁ।
ହଁ।
ଭୁଲ ହେଇଗଲା ସାର୍, କ୍ଷମା କରିଦିଅନ୍ତୁ।
ଆମେ ଆପଣଙ୍କଠୁ ଦୂରକୁ ଯିବାକୁ ଚାହୁଁଥିଲୁ। କୁହନ୍ତୁ, ଆମକୁ ଅଟକେଇବାକୁ କିଏ ଅଛି ସାର୍? ନା କବାଟ ନା ଶିକୁଳି, ଗୋଟେ ପାଚେରୀ ଥିଲା, ସେଇଟା ବି ଆପଣ ହଟେଇଦେଲେ।
ଯଦି ଆପଣ ଚାହିଁଥାନ୍ତେ ଗାଳି ଦେଇପାରିଥାନ୍ତେ, କିନ୍ତୁ ଆପଣ ସେମିତି କିଛି କଲେନି।
ଆମକୁ ଏମିତି ସ୍ନେହ ଆଉ ପ୍ରେମର ଅଭ୍ୟାସ ନାହିଁ ନା ସାର୍।
ପରିବର୍ତନର କିଛି ଆଶା ହିଁ ନଥିଲା ସାର୍। ଆମ ଜନ୍ମ ତ କେବଳ ଅପରାଧ କରିବା ପାଇଁ ହେଇଥିଲା। ମାରିଲା ପରେ ବି ଆମେ ସୁଧୁରିଲୁ ନାହିଁ, ଯେତେବେଳେ କି ଆପଣ ଆମ ସହ ଏତେ ଭଲ ବ୍ୟବହାର କରୁଛନ୍ତି।
ଆମେ ଆପଣଙ୍କୁ କେବେ ଧୋକା ଦେଇପାରିବୁନି, ସେଇଥିପାଇଁ ଫେରି ଆସିଲୁ। ଆଉ ଆମେ ଜାଣିନୁ ପୁଣି ଆପଣଙ୍କୁ ଧୋକା ଦେବୁ ନା ନାହିଁ। ସେଇଥିପାଇଁ ଆପଣ ପୁଣି ଥରେ ଆମକୁ ଜେଲରେ ଛାଡ଼ି ଦିଅନ୍ତୁ। ସେଇଠି ହିଁ ଆମର ଠିକ୍ ଜାଗା ସାର୍। ଆପଣଙ୍କ ସମୟ ଆଉ ପରିଶ୍ରମ ଖାଲିଟାରେ ଆପଣ ଆମ ଉପରେ କାହିଁକି ସାରୁଛନ୍ତି? ସାର୍, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି ସାର୍? ଆମର ଭୁଲ ହେଇଛି, ଆମେ ମାନୁଛୁ। ଯଦି ଚାହୁଁଛନ୍ତି ଆମକୁ ମାରନ୍ତୁ ସାର୍, ମାରନ୍ତୁ, ମାରନ୍ତୁ ସାର୍, ମାରନ୍ତୁ ଆମକୁ, ମାରନ୍ତୁ ସାର୍, ମାରନ୍ତୁ, ମାରନ୍ତୁ ସାର୍।
ପାଗଳ ହେଇଯାଇଛ କି?
ଯଦି କଥା ନ ହେବେ ତାହେଲେ ପାଗଳ ହେଇଯିବି ମୁଁ। ଆଉ ଯଦି ଆପଣ ଆମକୁ କ୍ଷମା କରିପାରିବେନି ତାହେଲେ ଶାସ୍ତି ଦିଅନ୍ତୁ ଆମକୁ।
ଚାଲ ଏବେ କାମକୁ ଯାଅ। ଏବେ ପାଇଁ କ୍ଷମା କରିଦେଉଛି। ଯଦି ପୁଣି ଯିବାକୁ ଚେଷ୍ଟା କଲ ନା।
ଜମାରୁ କରିବୁନି ସାର୍, ଯୋଉ ପିଲାଙ୍କୁ ମାରିଥିଲି ତାଙ୍କ ରାଣ।
କିନ୍ତୁ ସମସ୍ତଙ୍କୁ ଛୋଟ ଶାସ୍ତି ମିଳିବ।
ଛୋଟ ଶାସ୍ତିରେ କ'ଣ ହବ ସାର୍? କିଛି ବଡ଼ ଶାସ୍ତି ଦିଅନ୍ତୁ।
ଆଜିଠାରୁ ବିଲରେ ଗୋଟେ ଘଣ୍ଟା ଅଧିକ କାମ କରିବ।
ଚାଲ ସାଙ୍ଗମାନେ, କାମରେ ଲାଗିଯିବା।
ହଁ, ଚାଲ ଚାଲ।
ଲାଗୁଛି ଯେମିତି ମୁଣ୍ଡରେ ଗୋଟେ ନିଶା ଉତରିଗଲା।
ଲାଗୁଛି ମୁଣ୍ଡରୁ ଗୋଟେ ବୋଝ ଖସିଗଲା।
ଯାଅ ଏଠୁ, ଯାଅ ଯାଅ।
ଚାଲ ଚାଲ।
ଆରେ ମୁଁ କହିଲି ନା ଯାଅ ଏଠୁ, ତମମାନଙ୍କ ମୁହଁ ଆଉ ଦେଖେଇବନି। ଯାଅ ଯାଅ ଏଠୁ, ବାହାର ବାହାର କହିଲି ପରା, ବାହାର ଯାଅ, ଯାଅ ଏଠୁ, ଯାଅ କହିଲି ପରା ଯାଅ ବୋଲି।
ଆରେ ୟାର, କଣ ହେଲା? କେଶବ, ଏ କେଶବ,
ଆରେ କେଶବ, ହଁ ହଁ ହଁ,
ଏ କେଶବ, ଆରେ ଆରେ ଆରେ,
ରହିଯା କେଶବ। ଏମିତି ପିଲାମାନଙ୍କୁ କେହି ଘରୁ ବାହାର କରେ ନା କଣ?
ଆରେ ଯୁଆଡେ ଯାଆନ୍ତୁ, ମରି ଯାଆନ୍ତୁ, ମୋର କଣ ଅଛି?
କେଶବ,
ତୁ ଏମାନଙ୍କ ବାପା ନା କଂସେଇ? ବିଚରା ପିଲାମାନେ ଯିବେ କୁଆଡ଼େ?
ଯେବେଠୁ ଆସିଲେଣି ସମସ୍ୟା ସୃଷ୍ଟି କରୁଛନ୍ତି। ଯିବାକୁ ଦିଅ ସେମାନଙ୍କୁ। ଯୋଉଟା ତମମାନଙ୍କୁ ମିଳିନି ମତେ ବି ମିଳିବା ଉଚିତ ନୁହଁ। ମୋ ଆଖି ଆଗରୁ ଚାଲିଯାଅ, ଯାଅ।
କିନ୍ତୁ ଆମେ କୁଆଡ଼େ ଯିବୁ?
ଆରେ ଯାଉଛ କି ନାହିଁ ତମମାନେ?
ଆରେ ରହ କେଶବ,
ଛାଡ଼ ମତେ।
ଆରେ ଇଏ କଣ କରୁଛି?
ତମମାନଙ୍କୁ ତ ମୁଁ ଜୀବନରୁ ମାରିଦେବି।
ଏ ରହ, ଆରେ ରହ, ତୁ କେଶବ ଏମିତି କଣ ହଉଛୁ?
ଯାଅ ଯାଅ ଏଠୁ। ଏ ମତେ ଛାଡ଼ ଛାଡ଼ କହୁଛି।
ଆରେ ତୁ ମଣିଷ ନା ରାକ୍ଷସ?
ମୁଁ ରାକ୍ଷସ ନୁହେଁ, ଏମାନେ। ତମମାନେ ସାରଙ୍କୁ ମାରିବାକୁ ଚାହୁଁଥିଲ ନା କାହା ଯୋଗୁ? ଏଇମାନଙ୍କ ଯୋଗୁ, ଏଇମାନଙ୍କ ଯୋଗୁ। ତମମାନେ ଏଠୁ ପଳେଇ ଯାଉଥିଲ କୋଉମାନଙ୍କ କାରଣରୁ? ଏଇମାନଙ୍କ କାରଣରୁ।
କିନ୍ତୁ ସେଥିରେ ପିଲାମାନଙ୍କର କ'ଣ ଭୁଲ? କୁମାର, ସେମାନଙ୍କୁ ଭିତରକୁ ନେଇଯାଅ।
ଚାଲ ପିଲେ, ଆମ ସହ ଚାଲ। ଏଇଟା ତମ ଘର ହେଲା, ଚିନ୍ତା କରିବା କିଛି ଦରକାର ନାହିଁ।
କ'ଣ ରେ, ପିଲାମାନଙ୍କୁ ତୁ ଏଠିକି ନେଇ ଆସିଥିଲୁ କି? ସାର୍ ନେଇକି ଆସିଥିଲେ ତ ଏମାନେ ଏଇଠି ହିଁ ରହିବେ। ଶୁଣ, ଯଦି ପୁଣି ଏମାନଙ୍କୁ ମାରିବୁ ତାହେଲେ ମୁଁ ତୋ ଜୀବନ ନେଇଯିବି।
ଏ ଛାଡ଼।
ମତେ ପୁଣି ଖୁନି ହେବାକୁ ବାଧ୍ୟ କରନା।
ଆରେ ଶଙ୍କର, ତୁ ଜାଣିପାରୁନୁ, ସେମାନେ ଯଦି ଏଠି ରହିବେ ନା ତାହେଲେ ତମମାନଙ୍କୁ ତମମାନଙ୍କର ପରିବାର ମନେ ପଡିବ ହିଁ ପଡିବ। ଯୋଉ ସୁବିଧା ତମମାନଙ୍କୁ ମିଳିନି ମତେ ବି ଦରକାର ନାହିଁ। ମୋ ଭାଗ୍ୟରେ ଏତେ ସୁଖ ନାହିଁ, ମୋର ଦରକାର ନାହିଁ ଏସବୁ।
ତମକୁ ରଖିବା ଦରକାର ନାହିଁ। ଆମେ ଦେଖିନେବୁ କଣ କରିବାର ଅଛି।
ଶୁଣ ଭଲରେ ମନେ ରଖ, ଯଦି ଏମାନଙ୍କ ଉପରକୁ ଆଖି ବି ଉଠେଇଲୁ ନା।
ଖାଲିଟାରେ ନିଜ ପିଲାଙ୍କ ଉପରେ ହାତ ଉଠାଉଛି। ତମ ବାପାଙ୍କୁ କୁହ ଏଠୁ ପଳେଇବ ସେ। ବାପା ତ କେବଳ ଜଣେ, ହେଲେ ତମର ଚାରି ଚାରି ଜଣ ଦାଦା ଅଛନ୍ତି। ଏବେ କିଏ ବି ତମ ଉପରେ ହାତ ଉଠେଇବେନି, ଠିକ ଅଛି? ଚିନ୍ତା କରନି।
ମୋ ଦାମୁ, ତମର କାକା।
ସମସ୍ତେ ସମ୍ପର୍କ ଯୋଡ଼ିଦେଲ, ମୋତେ ଛାଡ଼ିକି।
ଆପଣ ହିଁ ଆମ ପାଇଁ ସବୁ କିଛି ସାର୍।
ମା,
ଏଇ ଦେଖ, ଇଏ ବି ଆସିଗଲା।
କଣ ହେଇଛି ଏଠି? ଲାଗୁଛି ବହୁତ ଜୋରେ ବର୍ଷା ହବ।
ଆରେ ଇଏ ବର୍ଷାକୁ ଏବେ ହିଁ ଆସିବାର ଥିଲା।
ତମେ ନିଜେ ନିଜକୁ ଚାଷୀ କେମିତି କହିପାରୁଛ?
ବୁଣିବା ପାଇଁ ଏଇଟା ଠିକ୍ ସମୟ।
ଯଦି ଏମିତି କଥା ସାର୍, ତାହେଲେ ଆମେ ଏ ବର୍ଷାର ପୁରା ଫାଇଦା ଉଠେଇବୁ।
ଜଲ୍ଦି କର ମାଧବ, ବଜାରରେ ଜାଗା ବି ଧରିବାର ଅଛି।
ହଁ ହଁ, ଏ ଜଲ୍ଦି ଜଲ୍ଦି, ଏ ରଖ ରଖ, ସାଇଜ କି ରଖ, ଏ ଜଲ୍ଦି ଜଲ୍ଦି, ହଁ ରଖ, ଏ
ଠିକ କହିଲ। ହଁ, ଆଇନି। ହଁ ହଁ
ହଁ ଜଲ୍ଦି, ହଁ ଠିକ ଅଛି।
ଉଠା।
ଠିକ ଠାକ ବାନ୍ଧିବ ହେଲା।
ହଁ ହଁ
ହଁ ହଁ, ବାନ୍ଧି ଦଉଛି।
ଆପଣ ବି ଯିବେ ସାର୍?
ହଁ, ବଜାରରେ ଏସବୁ ବିକିବା ପାଇଁ।
ସେସବୁ ଦରକାର ନାହିଁ ସାର୍।
କାହିଁକି ନୁହେଁ? ମୁଁ ବିକିପାରିବିନି କି?
ଆପଣଙ୍କୁ ବଜାର ଯିବା ଦରକାର ନାହିଁ ସାର୍।
କିନ୍ତୁ କାହିଁକି?
ଗୋଟିଏ କଖାରୁ 4 ଅଣା, ଧଳା ଲାଉ 8 ଅଣା, ଏମିତି ଗୋଟେ ଗୋଟେ ଜିନିଷ ଆପଣ ବିକିପାରିବେ କି ସାର୍?
ବହୁତ ଲାଜ ଲାଗିବ ସାର୍ ଯଦି ଆପଣ ବିକି ନ ପାରିଲେ।
ଏସବୁ କେବଳ ତମର ଭାବିବା କଥା।
ଯଦି ଆପଣ ପରିବା ବିକିବା ଆରମ୍ଭ କରିଦେଲେ ତାହେଲେ ଆମ ପାଇଁ ବୁଡ଼ି ମରିଲା ଭଳି ହେବ। ଆପଣ କୁଆଡ଼େ ବି ଯାଆନ୍ତୁନି ସାର୍।
ସାର୍, କୁମାର ବିଲକୁଲ ଠିକ କହୁଛି। ଆପଣ ଏତେ ବଡ଼ ବାବୁ, ଏ କାମ ଆପଣଙ୍କୁ ଶୋଭା ଦବନି ସାର୍।
ତାହେଲେ କ'ଣ କରିବି? ତମ ସମସ୍ତଙ୍କୁ ଏକଲା ଛାଡ଼ିଦେବି?
ଆଚ୍ଛା, ତାହେଲେ ଆପଣଙ୍କର ଆମ ଉପରେ ଭରସା ନାହିଁ? ଶୁଣିକି ଭଲ ଲାଗିଲା। ଏଇ ଚାଲ ଭାଇ, ତାଙ୍କର ଯାହା ଇଚ୍ଛା କରିବାକୁ ଦିଅ।